ଓପିଏସ୍ସି ପରୀକ୍ଷାରେ କପି କରି ଧରାପଡ଼ିଲେ ମୁନ୍ନା ଭାଇ। ରୋବୋଟ ଫିଲ୍ମ ଷ୍ଟାଇଲରେ ଚାଲିଥିଲା କପି। ଫୋନ୍ ଲାଇନରେ ରହି ସାଙ୍ଗ ଡାକୁଥିଲେ ଉତ୍ତର। କାନରେ ଇୟରବଡ୍ ଆଉ ଅନ୍ତବସ୍ତ୍ର ଭିତରେ ଥିଲା ମୋବାଇଲ ଫୋନ୍। ଆଜ୍ଞା ହଁ, ବଲିଉଡ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ର ସେହି ଦୃଶ୍ୟ ତ ଆପଣଙ୍କର ନିଶ୍ଚିତ ମନେଥିବ, ଯେଉଁଠି କାନରେ ଇୟରଫୋନ୍ ଲଗାଇ ବାହାରୁ ସହଯୋଗୀଙ୍କ ସାହାଯ୍ୟରେ ପରୀକ୍ଷା ଦେଉଥିଲେ ମୁନ୍ନା ଭାଇ। ଠିକ୍ ସେହିଭଳି ଏକ ହାଇଟେକ୍ କପି କରିବା ଘଟଣା ଏବେ ଓଡ଼ିଶା ପ୍ରଶାସନିକ ସେବା ବା ଓପିଏସ୍ସି ପରୀକ୍ଷାରେ ଦେଖିବାକୁ ମିଳିଛି। କଟକର ମର୍କତନଗର ଥାନା ଅଞ୍ଚଳରେ ଥିବା ଏକ ଇଞ୍ଜିନିୟରିଂ କଲେଜ ପରୀକ୍ଷା କେନ୍ଦ୍ରରେ ଜଣେ ଛାତ୍ର ଏଭଳି ଅଭାବନୀୟ ଉପାୟରେ କପି କରୁଥିବା ବେଳେ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି। ତେବେ ପୁଲିସ ଉଭୟଙ୍କୁ ଜେରା କରିବା ସହ ପରୀକ୍ଷାର୍ଥୀଙ୍କ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ କରିଥିଲା। ଚାଟ୍ରୁ ଜଣାପଡ଼ିଥିଲା ଯେ ଏହି ହାଇଟେକ୍ କପି ଯୋଜନା ବିଷୟରେ ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ପୂର୍ବରୁ ଜାଣିଥିଲେ ଏବଂ ସେମାନେ ଏଥିରେ ସାମିଲ ଥିଲେ। ପୁଲିସର ଆଉ ଏକ ଟିମ୍ ସିଡିଏ ଅଞ୍ଚଳରେ ଚଢ଼ଉ କରି ଢେଙ୍କାନାଳ ଓ ଝାଡ଼ଖଣ୍ଡର ଅନ୍ୟ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି। ତେବେ ଏହି ଦୁଇ ଯୁବକ ମଧ୍ୟ ସିଡିଏରେ ରହି ବିଭିନ୍ନ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିଲେ। ତେବେ କାହିଁକି ଏପରି ପନ୍ଥା ଆପଣେଇଲେ ଏହି ଯୁବକ? ପୁଲିସ ଆଗରେ ଅଭିଯୁକ୍ତ ଯୁବକ ଜଣକ ସ୍ୱୀକାର କରିଛନ୍ତି ଯେ ସେ ଦୀର୍ଘଦିନ ହେବ ପରୀକ୍ଷା ଦେଇ ଅକୃତକାର୍ଯ୍ୟ ହେଉଥିଲେ। ସେଥିପାଇଁ ଚାକିରି ପାଇବା ଆଶାରେ ସେ ଏଭଳି ବେଆଇନ ହାଇଟେକ୍ କପିର ସାହାରା ନେଇଥିଲେ।
ଆମର ଗତକାଲି ଯେଉଁ ଓପିଏସ୍ସିର ଏକ୍ଜାମ୍ ହେଉଥିଲା, ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ ଆମର ଏବିଆଇଟି କଲେଜରେ ସେଣ୍ଟର ଥିଲା। ସେଥିରେ ଆମର ଗୋଟେ ପିଲା, ଯାହାର ନାଁ ଅଭିଷେକ ରାଉତ, ସେ କିଛି ଆଟେମ୍ପ୍ଟ ନେଉଥିଲେ ଅନଫେୟାର ମିନ୍ସ ଭାବରେ ସେ ପରୀକ୍ଷାରେ ରିପ୍ଲାଏ ଦେବା ପାଇଁ। ତ ସେଇ ସମୟରେ ଯେତେବେଳେ ସେ ତାଙ୍କର ଇୟରବଡ଼ ଆଉ ମୋବାଇଲ ଫୋନ୍ ଭିତରେ ରଖିଥିଲେ ଅଣ୍ଡରୱେୟାରରେ, କାଢ଼ି ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ଇମିଡ଼ିଏଟଲି ସେଠାରେ ଥିବା ଇନଭିଜିଲେଟର ଆଉ ତାଙ୍କର ସ୍କ୍ୱାଡ୍ ଟିମ୍ ସେମାନେ ଧରିଥିଲେ। ସଙ୍ଗେ ସଙ୍ଗେ ତାକୁ ପରୀକ୍ଷା ହଲ୍ରୁ ତାର ସେ ଯେଉଁ ଜିନିଷ ବାହାର କରି ଆଉ ଆମକୁ ଏ ବିଷୟରେ ମର୍କତନଗର ଥାନାରେ ତାଙ୍କର ସେଣ୍ଟର ସୁପରଭାଇଜର ଆମକୁ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ତା ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଛି। ବିଭିନ୍ନ ସେକ୍ସନ ମାନ ଲାଗି relevant provision of law, BNS, IT Act ଏବଂ ଆମର ଯେଉଁ Odisha Public Examination Prevention of Unfair Means Act 2024ରେ case registration ହୋଇଛି। ସେ କେସ୍ରେ ଇନଭେଷ୍ଟିଗେସନରେ ଆମର ରିଲେଟେଡ୍ ଡକୁମେଣ୍ଟସ୍, ଆମର ଡିଜିଟାଲ ଡିଭାଇସ୍ ଯେଉଁ ୟୁଜ୍ କରିଥିଲେ, ମୋବାଇଲ ଆଉ ଇୟରବଡ଼୍ସ, ଏସବୁ ଜବତ ହୋଇଛି। ତା ସଙ୍ଗେ ସଙ୍ଗେ ସେ ପିଲାମାନେ ଯେଉଁମାନେ ତାକୁ ସାହାଯ୍ୟ କରିବା ପାଇଁ ବାହାରେ ଥିଲେ, ଆଉ ତିନି ଜଣ, ସେମାନଙ୍କୁ ମଧ୍ୟ ପୋଲିସ, ଆମର କଟକ ୟୁପିଡି ପୋଲିସ ଧରିବାରେ ସକ୍ଷମ ହେଉଛି। କାଲି ଆମେ ସେ ଚାରି ଜଣ ଯାକଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ତେବେ ଅଭିଯୁକ୍ତଙ୍କଠାରୁ ପୁଲିସ ଚାରୋଟି ମୋବାଇଲ ଫୋନ୍, ଗୋଟିଏ ଇୟରବଡ୍ ଏବଂ ଅନ୍ୟ କିଛି ସାମଗ୍ରୀ ଜବତ କରି ସମସ୍ତ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଓପିଏସ୍ସି ଭଳି ଏକ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ପରୀକ୍ଷାରେ ଏଭଳି ଖୋଲାଖୋଲି ଭାବେ ଫିଲ୍ମ ଷ୍ଟାଇଲରେ କପି କରାଯିବା ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।